କିନ୍ତୁ ଯେତେବେଳେ ଗୋଟେ ଛୁଆର ଯେତେବେଳେ ଅନିଷ୍ଟ ହେଇଯାଉଛି, କିଏ ମାରିକି କେଉଁ ଛୁଆର କାନକୁ ଫଟେଇ ଦେଇକି କାଲା କରିଦେଉଛି, କିଏ କାହା ଆଖିକି ଫଟେଇକିନି ମାନେ ଆଖି ଅନ୍ଧ କରିଦେଉଛି, ଗୋଟେ ଆଖି ଖରାପ କରିକି କଣା କରିଦେଉଛି। ତେଣୁ ଆମେ ଏଇ ଯେଉଁ ସାର୍ମାନଙ୍କୁ ଉଚିତ ଟ୍ରେନିଂ ଦିଆଯାଇନି, ସେ ପିଲାଙ୍କୁ ଠିକ୍ରେ ପାଠ ପଢ଼େଇ ପାରୁନି। ଯଦି ପିଲାକୁ ନ ଆସିଲା, ଆପଣ କେତେ ଥର ତାକୁ ଟ୍ରାଏ କରିଛନ୍ତି ସେଟା ମାନେ ସେଇ ଗୁଣନ କି ହରଣ ଜାଣିବା ପାଇଁ? ତା ବୋଲି କ'ଣ ଆପଣ ମାରିକି ଆଖିକି ଜଣଙ୍କର ଫଟେଇ ଦେବେ? ପ୍ରେମରେ ବାଡ଼େଇଲେ ପିଠିକି ଥାପୁଡ଼ା ଯାଏ। ମୁଁ ଯଦି ଜଣେ ଆପଣଙ୍କୁ ଗୋଟେ ମାନେ ପୁଅ ଭଳିଆ ଭଲ ପାଉଛି, ମୁଁ କହିବି ଅନିଲର କହିକି ପିଠିଟାକୁ ମାରିବି। ମୁଁ କ'ଣ ଅନିଲର କହିକି ଆଖିକି ମୁଥାଟା ଦେବି ନା କାନକୁ ମୁଥାଟା ଦେବି ନା ମୁହଁକୁ ଦେବି? ମୁହଁଟା ହେଲା ସେନ୍ସିଟିଭ୍। ତେଣୁ ଇଏ ବିନା ଟ୍ରେଣ୍ଡ ମାଷ୍ଟରମାନଙ୍କୁ ଯେଉଁ ଆଜିକାଲି ସ୍କୁଲରେ ରଖାହେଉଛି, ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ହେଇଛି, ପଇସା ଲୋଭରେ ବଡ଼ ବଡ଼ ସ୍କୁଲ ସବୁ କମର୍ସିଆଲ ସ୍କୁଲ ଖୋଲି ଦେଉଛନ୍ତି, କିନ୍ତୁ ଅନଟ୍ରେଣ୍ଡ ଟିଚରମାନଙ୍କୁ ରଖୁଛନ୍ତି। ପିଲାମାନଙ୍କୁ ସେ ବୁଝେଇକି ପାଠ ପଢ଼ିବାରେ ଅକ୍ଷମ। ସେମାନେ ପିଲାମାନଙ୍କୁ ପଢ଼େଇବାରେ ତାଙ୍କୁ ଜଣା ନାହିଁ। ଗେହ୍ଲେଇକି ପଢ଼େଇଲେନି, ଯଦି ଗେଲରେ ମାରୁ ମାରୁ ଆଖି ଫାଟି ଯାଉଛି, ଗେହ୍ଲେଇକି ପଢ଼େଇଲେନି, ନାଇଁରେ ଗୁଣନଟା ଏମିତି କେତେ ଥର ଚେଷ୍ଟା କରିଛ ଗୁଣନଟା ଜାଣିବା ପାଇଁ? ହଁ, କେତେ ଥର ଜାଣିଛ, ଜାଣିଲ ଗୁଣନଟା ଚେଷ୍ଟା କରିଛ କେତେ ଥର? ସେ ଝିଅକୁ ପଚାର ତ, କେତେ ଥର ଟ୍ରାଏ କରିଛ ସେ ଝିଅଟା ଏଇଟା ବୁଝିପାରୁନି ବୋଲି। ଆଜିକାଲି ଗୀତ ମାଧ୍ୟମରେ ଏବେ କହିଲି। ଶୁଣନ୍ତୁ, ଆମେ ସବୁବେଳେ ଗୁରୁକୁ କେଉଁଠି ଦର୍ଜା ଦେଉଛୁ ଜାଣିଛନ୍ତି? ସବୁବେଳେ ଆମେ ଗୁରୁକୁ ବ୍ରହ୍ମା ସହିତ ତୁଳନା କରୁ, ବିଷ୍ଣୁଙ୍କ ସହିତ ତୁଳନା କରୁ ଏବଂ ମହେଶ୍ୱରଙ୍କ ସହିତ ତୁଳନା କରୁ। ଆମେ କଥାରେ ଅଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ତେଣୁ ଆମେ ଭଗବାନ ବୋଲି ଗୁରୁଙ୍କୁ ଭାବୁ। ତେଣୁ ଆମେ ଯେତେବେଳେ ପିଲାମାନଙ୍କୁ ଗୋଟେ ଛାଡ଼ୁଛେ ସ୍କୁଲକୁ, ପ୍ରଥମ ଗାର୍ଡ଼ିଆନ୍, ପ୍ରଥମ ଗୁରୁ ହେଲେ ବାପା ମା'। ବାପା ମା' ଯେତେବେଳେ ଛୁଆ ବଡ଼ ହେଇଯାଏ, କାହା ପାଖକୁ ଛାଡ଼ନ୍ତି ନା ଟିଚର୍ ପାଖକୁ ଛାଡ଼ନ୍ତି। କାହିଁକିନା ସାର୍ ହେଲେ ସେକେଣ୍ଡ ଗାର୍ଡ଼ିଆନ୍, ଟିଚର୍ ମା, ଟିଚର୍, ଗୁରୁମା, ଏମାନେ ସବୁ ହେଉଛି ସେକେଣ୍ଡ ଗାର୍ଡ଼ିଆନ୍। ତେଣୁ ଆମେ ସବୁ ଯେତେବେଳେ ଛୁଆକୁ ଛାଡ଼ିଦେବୁ, ଆମେ ଭାବୁ ଯେ ଯେଉଁ 10ଟାରୁ 5ଟା ଗଲେ ବା 7ଟାରୁ 11ଟା ଗଲେ, ଆମେ ଗୋଟେ ଜଣକ ଭଲ ଗାର୍ଡ଼ିଆନ୍ ହାତରେ ଆମେ ଛାଡ଼ିଛୁ ବୋଲି ଭାବୁ। କିନ୍ତୁ ଯେତେବେଳେ ଗୋଟେ ଛୁଆର ଯେତେବେଳେ ଅନିଷ୍ଟ ହେଇଯାଉଛି, କିଏ ମାରିକି କେଉଁ ଛୁଆର କାନକୁ ଫଟେଇ ଦେଇକି କାଲା କରିଦେଉଛି, କିଏ କାହା ଆଖିକି ଫଟେଇକିନି ମାନେ ଆଖି ଅନ୍ଧ କରିଦେଉଛି, ଗୋଟେ ଆଖି ଖରାପ କରିକି କଣା କରିଦେଉଛି। ତେଣୁ ଆମେ ଏଇ ଯେଉଁ ସାର୍ମାନଙ୍କୁ ଉଚିତ ଟ୍ରେନିଂ ଦିଆଯାଇନି। ଏ ଯେଉଁ ସାର୍ମାନେ ପାଠ ପଢ଼ୁଛନ୍ତି ବିନା ଟ୍ରେଣ୍ଡ ସାର୍ମାନେ, ସେମାନେ ଅସହିଷ୍ଣୁ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ମାନେ ଯେଉଁମାନେ ଯାଉଛନ୍ତି ଏବଂ ଆଜିକାଲି ବିଭିନ୍ନ ଟିଚର୍ମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବି ଗୋଟେ ପିଲାକୁ ପାଠ ପଢ଼େଇଲା ବେଳକୁ ସେମାନେ କେତେ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଗୀତ ମାଧ୍ୟମରେ, ଗପ ମାଧ୍ୟମରେ କହିକି ପିଲାମାନଙ୍କୁ କେମିତି ପିଲା କ୍ୟାଚ୍ କରିବ ସେଇଟା ନୁହେଁ। ତେଣୁ ୟାଙ୍କୁ ଜଣା ନାହିଁ, ଗୋଟେ ପିଲା ଯଦି ଗୁଣନ ହରଣ ମିଶାଣ ଫେଡ଼ାଣ ଠିକ୍ରେ କଲାନି, ଆମେ ଜାଣିଛନ୍ତି ଫଳକୁ ମିଶେଇକିନି କହୁଛୁ ଏଇଟାକୁ ଏଇଟା ଏତିକିଟାରେ ଏଟା ଗୁଣିଲେ କେତେ ହେବ, ଏଇଟାରେ ଏତେ ମିଶେଇଲେ କ'ଣ ହେବ। ଫଳ ଛୋଟ ଛୋଟ ପିଲା ପାଇଁ ଆଜିକାଲି ଖେଳନା ମିଳିଲାଣି, ଦେଖିଛନ୍ତି? ଖେଳନାର ଦ୍ୱାରା ବି ପିଲାଙ୍କୁ ପାଠ ପଢ଼ା ହେଉଛି, ଖେଳନା ଦ୍ୱାରା ପାଠ ପଢ଼ା ହେଉଛି, ଆଉ ଗୋଟେ ବାଟି ଦ୍ୱାରା ପଢ଼ା ହୁଏ। ତେଣୁ ଗୋଟେ ପିଲା ଯେତେବେଳେ ଯଦି କରିପାରୁନି, ତାକୁ ବୁଝେଇବାର ଶୈଳୀ ଏ ମ୍ୟାଡ଼ାମକୁ ଜଣା ନଥିଲା। ତେଣୁ ଆମେ ଗୋଟେ ପିଲାକୁ ପଢ଼େଇବାକୁ ହେଲେ କେମିତି ସେ କ୍ୟାଚ୍ କରିବ, ଆମେ ସେଇ ଅନୁସାରେ ଟ୍ରେଣ୍ଡ ହେବା କଥା। ତେଣୁ ଏଇଟା ଅନଟ୍ରେଣ୍ଡ ଟିଚର୍ ଯେଉଁମାନେ, ସେମାନେ ରହିଗଲେ ସ୍କୁଲରେ, ସେମାନେ ପିଲାମାନଙ୍କର ମନ ନେଇପାରୁନାହାନ୍ତି, ପିଲାଙ୍କୁ ଠିକ୍ରେ ପାଠ ପଢ଼େଇ ପାରୁନି। ଯଦି ପିଲାକୁ ନ ଆସିଲା, ଆପଣ କେତେ ଥର ତାକୁ ଟ୍ରାଏ କରିଛନ୍ତି ସେଟା ମାନେ ସେଇ ଗୁଣନ କି ହରଣ ଜାଣିବା ପାଇଁ? ତା ବୋଲି କ'ଣ ଆପଣ ମାରିକି ଆଖିକି ଜଣଙ୍କର ଫଟେଇ ଦେବେ? ଯଦି କାଲି ତାର ଆଖିର ପରଳ ଫାଟିଯାଇଛି, ତାର ଆଖିଟା ନଷ୍ଟ ହେଇଯିବ, ଆପଣ କ'ଣ ତମ ଆଖି, ଆପଣଙ୍କ ଆଖିରୁ ଗୋଟେ ଆଖି ଦେଇପାରିବେ କୁହ ତ? ଜଣଙ୍କର ଯଦି ଆଖି ନେଇପାରୁଛ, ଜଣକୁ ଆଖି ଦେଇପାରିବ କି? ଯଦି ଦେଇପାରିବନି, ତୁମର ଅଧିକାର ଆସିଲା ତାଙ୍କୁ କେଉଁଠି ମାରିବା ପାଇଁ? ତେଣୁ ମୁଁ କହିବା ମାନେ ଏ ଯେଉଁ ଟିଚରଙ୍କୁ ତ କେସ୍ ହେବା କଥା, ଥୟ କେସ୍ ହେବ, କିନ୍ତୁ ଏଭଳି ପିଲା ଯେଉଁ କହିଲେ ଦଣ୍ଡମୁକ୍ତ ବର୍ତ୍ତମାନ ହେଇଯାଇଛି। ଆମକୁ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମକୁ ସାର୍ମାନେ, ଟିଚର୍ମାନେ ତଦାରଖ କରୁଥିଲେ। ତଦାରଖ କରିବାଟା ଠିକ୍ ଏବଂ ମାଡ଼ ସିନା ମାରିବନି। ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ ପାଠ ନ ଆସୁଥିଲା, ଦୁଇ ଆଙ୍ଗୁଠି ମଝିରେ ପେନସିଲ୍ ଏବଂ ପେନ୍ ଥୋଇକି ଆମକୁ ରଗଡ଼ି ଦିଅନ୍ତି। ଆମେ ଡରିକିନି ପାଠ କରିକି ଆସୁ, କାଳେ ଆମକୁ ସାରେ କାଲି ପୁଣି ପେନ୍ ରଗଡ଼ି ଦେବେ, କିମ୍ବା ଆଣ୍ଠୁ ତଳେ ଗୋଡ଼ି ଦେଇକି ଆମକୁ ଆଣ୍ଠାନ୍ତି। କାନରେ ହାତ ଧରିକି ଆମେ ଆଣ୍ଠେଇକି ବସୁ ଘଣ୍ଟେ 2 ଘଣ୍ଟା, ଯଦି ଆମେ ପାଠ ନ ପଢ଼ିବୁ। ବସ୍ ଉଠୁ ମଧ୍ୟ ଆମେ 50 ଥର ହେଇଛୁ, 20 ଥର ହେଇଛୁ। ତେଣୁ ଆମମାନଙ୍କୁ ସେ ଦଣ୍ଡ ଦେଇଥିଲେ ବୋଲି ଆଜି ଆମେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ଦଣ୍ଡ ପାଇକି ଆମେ ଆଜି ମଣିଷ ହେଇଛୁ। କିନ୍ତୁ
ତାଙ୍କ ବାପା ଆଜି ପ୍ରତିକ୍ରିୟା ଦେଇଛନ୍ତି କି ଯୋଉ ତାଙ୍କ ଗୁରୁମା ଯିଏ ରହିଛନ୍ତି, ଯିଏ ବାଡ଼େଇଛନ୍ତି, ସେ କହିଲେ ମୁଁ ପ୍ରେମରେ ବାଡ଼ଉଥିଲି ଆଉ ଜାଣିକି ବାଡ଼େଇ ନଥିଲି।
ଶୁଣନ୍ତୁ, ପ୍ରେମରେ କେଉଁଠି ବଢ଼ାଯାଏ? ଯେ ପ୍ରେମରେ ବାଡ଼େଇଲେ ପିଠିକି ଥାପୁଡ଼ା ଯାଏ। ମୁଁ ଯଦି ଜଣେ ଆପଣଙ୍କୁ ଗୋଟେ ମାନେ ପୁଅ ଭଳିଆ ଭଲ ପାଉଛି, ମୁଁ କହିବି ଅନିଲର କହିକି ପିଠିଟାକୁ ମାରିବି। ମୁଁ କ'ଣ ଅନିଲର କହିକି ଆଖିକି ମୁଥାଟା ଦେବି ନା କାନକୁ ମୁଥାଟା ଦେବି ନା ମୁହଁକୁ ଦେବି? ମୁହଁଟା ହେଲା ସେନ୍ସିଟିଭ୍।
ନାକ, କାନ, ଆଖି, ଏ ତିନିଟା ହେଲା ଆମର ମୁହଁର ଦେହର ସବୁଠୁ ଦାମୀ ଜିନିଷ। କାନଟାକୁ ଯେତେବେଳେ ବାଡ଼େଇ ଦେଲ, କାଲା ହେଇଗଲେ ଗୋଟେ ପିଲା ସବୁଦିନ ପାଇଁ କାଲା ହେଲା। ଗୋଟେ ଆଖିକି ନଷ୍ଟ କରିଦେଲେ, ସବୁଦିନ ପାଇଁ ସେ ଅନ୍ଧ ହେଲା। ନାକକୁ ଗଲେ ନାକର ଆମର ନିଶ୍ୱାସ ପ୍ରଶ୍ୱାସ ଏବଂ ଗନ୍ଧ ବାରି ପାରିବାନି। ତେଣୁ ମୁହଁର ଦେହର ମୁହଁଟା ହେଲା ମେନ୍, ମୁଣ୍ଡଟା। ତେଣୁ ମୁଣ୍ଡକୁ ମାରିବା ଉଚିତ। ଯଦି ମାରୁଛ, ହାତକୁ ମାରିଲନି, ହାତ ଭାଙ୍ଗିଯାଉ, ଗୋଡ଼ ଭାଙ୍ଗିଯାଉ, ପିଠି ଭାଙ୍ଗିଯାଉ, ସେଥିପାଇଁ ଆମେ କରିପାରିବୁ। କିନ୍ତୁ ଆଖି ନାକ ଥରେ ନଷ୍ଟ ହେଇଗଲେ ତାକୁ ପାଇବା ବହୁତ କଷ୍ଟ। ଆପଣ ଦେବେ କି ଆଖି ଗୋଟେ ନଷ୍ଟ କଲେ? ମୋ ଝିଅର ଯଦି ଆପଣ ନଷ୍ଟ କଲେ, ଆପଣ ଆଖିଟା ଦିଅନ୍ତୁ ତ ଦେଖି। ଦେଇପାରିବନି, ତାହେଲେ ନେଇପାରିବ କେମିତି? ତେଣୁ ଇଏ ବିନା ଟ୍ରେଣ୍ଡ ମାଷ୍ଟରମାନଙ୍କୁ ଯେଉଁ ଆଜିକାଲି ସ୍କୁଲରେ ରଖାହେଉଛି, ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ହେଇଛି, ପଇସା ଲୋଭରେ ବଡ଼ ବଡ଼ ସ୍କୁଲ ସବୁ କମର୍ସିଆଲ ସ୍କୁଲ ଖୋଲି ଦେଉଛନ୍ତି, କିନ୍ତୁ ଅନଟ୍ରେଣ୍ଡ ଟିଚରମାନଙ୍କୁ ରଖୁଛନ୍ତି। ପିଲାମାନଙ୍କୁ ସେ ବୁଝେଇକି ପାଠ ପଢ଼ିବାରେ ଅକ୍ଷମ। ସେମାନେ ପିଲାମାନଙ୍କୁ ପଢ଼େଇବାରେ ତାଙ୍କୁ ଜଣା ନାହିଁ କେମିତି ପିଲାଙ୍କୁ ପଢ଼ାଯାଏ, କେମିତି ଗେହ୍ଲେଇକି ଯେମିତି କହୁଛନ୍ତି କ'ଣ ଗେଲରେ ମାରିଲେ, ସେମିତି ଗେହ୍ଲେଇକି ପଢ଼େଇଲେନି। ଯଦି ଗେଲରେ ମାରୁ ମାରୁ ଆଖି ଫାଟି ଯାଉଛି, ଗେହ୍ଲେଇକି ପଢ଼େଇଲେନି? ନାଇଁରେ, ଗୁଣନଟା ଏମିତି କେତେ ଥର ଚେଷ୍ଟା କରିଛ ଗୁଣନଟା ଜାଣିବା ପାଇଁ? ହଁ, କେତେ ଥର ଜାଣିଛ, ଜାଣିଲ ଗୁଣନଟା ଚେଷ୍ଟା କରିଛ କେତେ ଥର? ସେ ଝିଅକୁ ପଚାର ତ, କେତେ ଥର ଟ୍ରାଏ କରିଛ ସେ ଝିଅଟା ଏଇଟା ବୁଝିପାରୁନି ବୋଲି। ଆଜିକାଲି ଗୀତ ମାଧ୍ୟମରେ ଏବେ କହିଲି ଯେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ପକ୍ଷୀ ଜାଣିବା ପାଇଁ ହେଲେ ଗୋଟେ ବ୍ଲାକ୍ ବୋର୍ଡ଼ରେ ସାର୍ ଏଇଟା ଡେଣା, ଏଇଟା ଗୋଡ଼, ଏଇଟା ଥଣ୍ଟ, ଏଇଟା ମୁଣ୍ଡ ଆମେ ପଢ଼ୁଥିଲୁ। ଆଜିକାଲି ଡିଜିଟାଲ ଯୁଗ, କମ୍ପ୍ୟୁଟର ଯୁଗ, ଡାଇରେକ୍ଟ ସ୍କ୍ରିନ୍ରେ ପିଲା ଦେଖିଲେ ଏଇଟା ହେଲା ଆମର ଡେଣା, ଏଇଟା ହେଲା ନାକ। ତେଣୁ ଆଜିକାଲି ମଡ଼ର୍ଣ୍ଣ ଯୁଗ, ପିଲାଙ୍କୁ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅଛି ସିଷ୍ଟମ୍।
ତ ଝିଅର ଆଖି ବ୍ୟାଣ୍ଡେଜ୍ ହେଇଛି, 20 ଦିନ ପରେ ଡକ୍ଟର ଯାହା କହିବେ ସେଇ ଅନୁସାରେ ଟ୍ରିଟମେଣ୍ଟ ହେବ କି ଆଖି କ'ଣ ଖରାପ ହେଇଛି ଜଣାପଡ଼ିବ। ତ ତା ଯଦି ଝିଅର ଆଖି କାଲି ଖରାପ ହେଇଯାଏ, କୋଉ ଭଳିଆ ଦଣ୍ଡ ତାହେଲେ ସେ ଗୁରୁମା
ଶୁଣନ୍ତୁ, ଟ୍ରିଟମେଣ୍ଟର ଖର୍ଚ୍ଚ ସବୁ ମ୍ୟାଡ଼ାମ୍ ବହନ କରିବା ଉଚିତ, କାହିଁକିନା ମ୍ୟାଡ଼ାମ୍ ଭୁଲ କରିଛନ୍ତି। ଆଜି ଏଇ ପିଲା ହେଇଛି, କାଲି ଆଉ ଗୋଟେ ପିଲାକୁ ନ ହେବ ବୋଲି ମାନେ ଅଛି। ତେଣୁ କ୍ଷମା ନୁହଁ, ସେ ଜେଲ୍ ଯିବା ଉଚିତ। ଗୋଟେ ବଡ଼ ଅପରାଧ କରିଛନ୍ତି। ତାଙ୍କୁ ଜଣା ନାହିଁ ପଢ଼େଇବାର ସିଷ୍ଟମ୍, ତାଙ୍କୁ ଜଣା ନାହିଁ କେମିତି ପିଲାଙ୍କୁ ପଢ଼ାଯାଏ, କେମିତି ପିଲାଙ୍କୁ ଗେଲା କରିକି ତାଙ୍କଠୁ ପାଠ ଆଦାୟ କରାଯାଏ, ତାଙ୍କୁ ଜଣା ନାହିଁ। ତେଣୁ ମ୍ୟାଡ଼ାମକୁ ତ ମ୍ୟାଡ଼ାମ ନାଁରେ କେସ୍ ହେଇଛି, ନିଶ୍ଚୟ କେସ୍ ହେବ। ଝିଅର ଯେତେବେଳେ ଆଖିଟା ନଷ୍ଟ ହେଇଛି, କେସ୍ ହେବ। ଆଉ ସେ ଯେଉଁ ତାର ଯେଉଁ ଲସ୍ ହେଇଛି, ସେ ଲସ୍ଟା ଭରିବ କିଏ ଫାଷ୍ଟ କୁହନ୍ତୁ? ତା ଲସ୍ର ଭରିବାଟା କିଏ, ସେଟାକୁ ଆପଣମାନେ ବିବେଚନା କରନ୍ତୁ। ଭରିବ କିଏ ତାର ଯେଉଁ ଝିଅର ସବୁଦିନ ପାଇଁ ଗୋଟେ ଝିଅ ଯଦି କାଣି ହେଇକି ରହିଲା କି କାଲା ହେଇକି ରହିଲା, ସେଟା ଯିଏ ଏଭଳି କରିଛି ସେ ସେଟା ଭରିପାରିବ ତ?